ତ ଜିଓର ଇଣ୍ଟରନେଟ୍ ବହୁତ ଶୀଘ୍ର ସରିଯାଉଛି। ଜିଓର ଇଣ୍ଟରନେଟ୍ ବହୁତ ଫାଷ୍ଟ ସରିଯାଉଛି, ଆମେ ବ୍ୟବହାର କରୁନି ତଥାପି ଇଣ୍ଟରନେଟ୍ ସରିଯାଉଛି। ଦୁଇଟା କଥା ହେଇଥାଏ ସବୁବେଳେ ଆପଣ ମନେ ରଖିବା। ଗୋଟେ ହେଉଛି ଆମର ଧରାଯାଉ ଗୋଟେ ମିନିମମ୍ ପ୍ଲାନ୍ ଅଛି 1.5 GB per day, ତ ଆମେ ଯଦି ୟୁଜ୍ କରିଥାଉ, ସବୁକିଛି ଡାଉନଲୋଡ଼ କରିଥାଉ, ତାହେଲେ ଆମ ଇଣ୍ଟରନେଟ୍ ସରେ। କିନ୍ତୁ ବିନା ୟୁଜ୍ କରିକି ମଧ୍ୟ ଆମର ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ସରିଯାଏ। ତ ମୁଁ ଆପଣଙ୍କୁ ଏକ ଏପରି ଆପ୍ଲିକେସନ୍ ବିଷୟରେ କହିବି ଯାହାକି ଆପଣଙ୍କର ଇଣ୍ଟରନେଟ୍ ସେଭ୍ କରିବାର ବହୁତ କିଛି ପାଖାପାଖି 50% ଇଣ୍ଟରନେଟ୍ ଅଯଥା ଖର୍ଚ୍ଚରୁ ବଞ୍ଚେଇଦେବ। ଆଉ ମୁଁ କଥା ଦେଉଛି, ଆପଣ 1 GB ଯଦି ଅଯଥା ଖର୍ଚ୍ଚ କରୁନାହାନ୍ତି ତାହେଲେ ବହୁତ ସମୟ ଯିବ। ତ ଏ ଭିଡ଼ିଓ ପ୍ଲିଜ୍ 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 ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କେମିତି 1 GBକୁ ବେଶୀ ସମୟ ତିଷ୍ଠେଇବେ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲ୍ ଫେଷ୍ଟ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ମୋବାଇଲର ଡାଟା ୟୁଜେସ୍କୁ ଯାଆନ୍ତୁ, ଯେଉଁଠି ବି ଅଛି ଖୋଜିକି ଡାଟା ୟୁଜେସ୍ ପାଖକୁ ଯାଆନ୍ତୁ। ମୋର ସେଟିଂରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ସେଟିଂ, ତ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ବିଷୟରେ କହିବି ଜବରଦସ୍ତ। ତ ଡାଟା ୟୁଜେସ୍ ପାଖକୁ ଗଲି, ତ ମୋର ଦେଖିପାରୁଥିବେ ବହୁତ ଡାଟା ସରୁଛି। ତ ମୁଁ ବେଶୀ ୟୁଟ୍ୟୁବ୍ ଦେଖେ, ତେଣୁ ୟୁଟ୍ୟୁବ୍ ଯାଉଛି, ହ୍ୱାଟ୍ସଆପ୍ ଯାଉଛି, ଗୁଗୁଲ୍ ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼ କରେ, ଫେସବୁକ୍, UC browser ଏମିତି। ତ UC browser ଏପରି ଏକ ସାଂଘାତିକ ବ୍ରାଉଜର, ଯଦି ଆପଣ ନୋଟିଫିକେସନ୍ ବି ଅଫ୍ କରିବେ ସେ ନୋଟିଫିକେସନ୍ ପେଲିକି ପଠାଇବ। ତ ଇଏ ଗୁଗୁଲ୍ ପ୍ଲେ ସର୍ଭିସ୍ ମଧ୍ୟ ଯାଉଛି, ଆଣ୍ଡ୍ରଏଡ଼୍ OS, Amazon, ବହୁତ କିଛି ଆପ୍ଲିକେସନ୍ ଅଛି ଯାହା ବି ୟୁଜ୍ ନ କରିକି ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ତା'ର ଚାଲିଥାଏ। ହଁ, ଯଦି ଆପଣ ଏମିତି 1 GB film download ମାରିଦେବେ, କହିବେ ମୋର 1 GB ସରିଲା, ତାର କିଛି ଉପାୟ ନାହିଁ। ତ ଆପଣ ଯଦି ଅଯଥା MBରୁ ବଞ୍ଚିବା ପାଇଁ ଚାହାନ୍ତି, ତ ଗୁଗଲର ଗୋଟେ ଆପ୍ଲିକେସନ୍ ଅଛି ଡାଟା ଲି। ତ ସେ ଆପ୍ଲିକେସନ୍ କ'ଣ କରେ, ଆପଣ ଡାଟାକୁ ମନିଟର କରେ, ଏଇ ଆପ୍ଲିକେସନ୍ ଏତେ MB ଖାଇଲା। କିନ୍ତୁ ମୁଁ ଆପଣଙ୍କୁ ଏପରି ଆପ୍ଲିକେସନ୍ ବିଷୟରେ କହିବି, ସେ ଆପ୍ଲିକେସନ୍ ଲିଙ୍କ୍ ମୁଁ ସବା ଲାଷ୍ଟରେ କହିବି କେଉଁଠୁ ଡାଉନଲୋଡ଼ କରାଯିବ। ତ ଏ ଆପ୍ଲିକେସନ୍ କ'ଣ କରିବ, ଯଦି ଆପଣ ସେଟ୍ କରିଥିବେ ବ୍ୟାକଗ୍ରାଉଣ୍ଡରେ ଏଇ ଆପ୍ଲିକେସନ୍ ଏତିକି ଡାଟା ପରେ ଆଉ ଅଧିକା ଡାଟା ନ ଖାଉ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଠାଇବ। କିନ୍ତୁ ଡାଟା ଲି ସେ କାମ କରେନି। ତ ମୁଁ ଏପରି ଆପ୍ଲିକେସନ୍ ବିଷୟରେ କହିବି, ସେ ଆପ୍ଲିକେସନ୍ ଫେସବୁକ୍ ମଧ୍ୟ ରେକମେଣ୍ଡେଡ଼ କରୁଛି। ତ ସେ ଆପ୍ଲିକେସନ୍ର ନାଁ ହେଉଛି, ମୁଁ ଆପଣ ଦେଖିପାରୁଥିବେ, ଆପଣ ଦେଖାଉଛି ପ୍ରୋଟେକ୍ଟ। ତ ଆପ୍ଲିକେସନ୍ର ଦୁଇଟା କାମ। ତ ଏ ଆପ୍ଲିକେସନ୍ ଆପଣଙ୍କୁ ନୋଟିଫିକେସନ୍ ଜଣାଇଦେବ ଯେ କେତେବେଳେ କିଏ ଆପ୍ଲିକେସନ୍ ପ୍ରୋଟେକ୍ଟ। ତ ଆପ୍ଲିକେସନ୍ର ଦୁଇଟା କାମ, ଫାଷ୍ଟ ହେଉଛି ଆପଣ ଇଣ୍ଟରନେଟ୍ ବଞ୍ଚାଇବ, ସେକେଣ୍ଡ ଆଉ ଯଦି ଆପଣଙ୍କର କାହାର ୱାଇଫାଇ ୟୁଜ୍ କରୁଛନ୍ତି ଆଉ ସେ ୱାଇଫାଇ ଯଦି ସିକ୍ୟୋର ନଥିବ, ଆପଣଙ୍କର ପବ୍ଲିକ୍ ୱାଇଫାଇ ଆପଣଙ୍କର ଡାଟା ମଧ୍ୟ ଲିକ୍ କରିଥାଏ, ଯାହା ୱାଇଫାଇ ଆପଣ ଜଏନ୍ ହେଇଥିବେ। ଆଉ ଫ୍ରିରେ ୱାଇଫାଇ ପାଇଲେ ଆମେ ପିଚୁ ଗିଳୁ ନା, ଫ୍ରି ପାଇଲେ ତ ଆମେ ସବୁ ପିଚୁ ଗିଳୁ। ତ ତାକୁ ମଧ୍ୟ ପ୍ରୋଟେକ୍ଟ କରିବ। ତ ଆପଣ କ'ଣ କରିବେ, ମୁଁ ଆପଣ ଦେଖାଉଛି। ତ ଏକ୍ଜାମ୍ପଲ୍ ଗୋଟେ ଆପ୍ଲିକେସନ୍ ଦେଉଛି, UC browser. UC browser କ'ଣ କରେ, ଡାଉନଲୋଡ଼ ଫାଉନଲୋଡ଼ ବହୁତ ଫାଷ୍ଟ ହୁଏ, ସେଥିପାଇଁ ୟୁଜ୍ କରିବା ପାଇଁ ସ୍ମୁଥ୍ ଲାଗେ, କିନ୍ତୁ ସେ ବ୍ୟାକଗ୍ରାଉଣ୍ଡରେ ନୋଟିଫିକେସନ୍ ପଠେଇ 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 ଆପଣଙ୍କୁ ହଇରାଣ କରିଥାଏ। ତ UC browser ମୁଁ ଧରାଯାଉ ଏକ୍ଜାମ୍ପଲ୍ ନେଉଛି, ତାପରେ ଆପଣ ସବୁକୁ ଏମିତି ସେଟ୍ କରିବେ। UC browser click କଲି, ତାପରେ ଏଠି ଗୋଟେ ଅପସନ୍ ଥିବ ଲିମିଟ୍ ଟୁ ୱାଇଫାଇ। ଯଦି ୱାଇଫାଇ ୟୁଜ୍ କରୁଛନ୍ତି ତାହେଲେ ଜିଓ ଫାଇରେ ତାହେଲେ ଲିମିଟ୍ ୱାଇଫାଇ, ନହେଲେ ସେଟ୍ ଡାଟା ଆଲର୍ଟରେ କ୍ଲିକ୍ କରିବେ। ତ ମୁଁ ସେଟ୍ କରିଦେଉଛି 10 MB। ତ 10 MB ଦିଅ ଭିକାରୀକୁ ସିଏ। ତ 10 MB set କରିସାରିଲା ପରେ ଆପଣ ସେଟ୍ ଆଣ୍ଡ ଆଲର୍ଟରେ କ୍ଲିକ୍ କରିବେ। ତ କ୍ଲିକ୍ରେ କ୍ଲିକ୍ କଲା ପରେ ସେଭ୍ରେ କ୍ଲିକ୍ କରିଦେଲେ। ତ ଯେତେବେଳେ ସେ କ୍ଲିକ୍ କରିବେ, ଯେତେବେଳେ ଆପଣଙ୍କ UC browser 10 MBଠୁ ଅଧିକା ଖାଇବ ଡାଟା, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଯେ UC browser ଆପଣଙ୍କ ପଛରେ ଛୁରୀ ଭୁସୁଛି, ଟିକେ ଦେଖିକି। ତ ତାପରେ କ'ଣ କରିବେ, ଯେ ଆପ୍ଲିକେସନ୍ ବି ଆପଣ ଚାହାନ୍ତି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଇଣ୍ଟରନେଟ୍ ଖାଉଛି, ଡାଟା ୟୁଜେସ୍କୁ ଆପଣ ମୋବାଇଲ୍ ସେଟିଂରେ ଯାଇକି ଦେଖିଦେବେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କ ଡାଟା ଖାଉଛି। ତ ସେଇ ଆପ୍ଲିକେସନ୍ ଆପଣ ଜେଣ୍ଡର ବି ଖାଉଛି ରେ ପ୍ରଭୁ। ତ ସେଭ୍ ୱେଷ୍ଟେଡ୍ ଡାଟାରେ କ୍ଲିକ୍ କରିବେ, ସେଭ୍ ଆଣ୍ଡ ଆଲର୍ଟରେ କ୍ଲିକ୍ କରିବେ, 10 MB click କରିଦେଲେ, ତାପରେ ସେଟ୍ ଆଣ୍ଡ ଆଲର୍ଟରେ କ୍ଲିକ୍ କରିଦେବେ। ହଉ ସେଟ୍ ଆଣ୍ଡ ଆଲର୍ଟରେ କ୍ଲିକ୍ କରିବେ, ତାପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ସବୁକିଛି ସେଟ୍ ହେଇସାରିଲା ପରେ ଟର୍ନ ପ୍ରୋଟେକ୍ସନ୍ ଅନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର VPN connect ହେଇଯିବ, ବାସ୍ ପ୍ରୋଟେକ୍ସନ୍ is on, ବାସ୍ ଆପଣ ବିନ୍ଦାସ ୟୁଜ୍ କରନ୍ତୁ। ଆଉ ଗୋଟେ ଆପ୍ଲିକେସନ୍ ଅଛି ଡାଟା ଲି, ତାର ରିଭ୍ୟୁ ମଧ୍ୟ ମୁଁ କରିଛି। ସେ ଆପ୍ଲିକେସନ୍ର review video plus application link ତାକୁ ମଧ୍ୟ ୟୁଜ୍ କରିପାରିବେ, ପ୍ଲସ୍ ଏଇଟାକୁ ୟୁଜ୍ କରିପାରିବେ। ତ ୟାକୁ ଫେସବୁକ୍ ମଧ୍ୟ ରେକମେଣ୍ଡେଡ଼ କରୁଛି। ତ ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଡାଟା କିଏ ଅଧିକା ଖାଉଛି, ନିଜେ ଫେସବୁକ୍ ବି କହୁଛି ଯଦି ଫେସବୁକ୍ ଖାଉଛି ତାହେଲେ ଆପ୍ଲିକେସନ୍ ୟୁଜ୍ କରନ୍ତୁ। କି ଆଶ୍ଚର୍ଯ୍ୟ କଥା, କି ଯୁଗ ହେଲା। ତ ଯଦି ଭିଡ଼ିଓ ହେଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ଚାହିଁଲେ ବି 1 GB ପରେ ଡାଟାକୁ ସ୍ପିଡ଼ କରିପାରିବେନି। ଆଉ 1 GB ପରେ କିଛି ଟ୍ରିକ୍ସ ନାହିଁ ଯେ ଡାଟାକୁ ସ୍ପିଡ଼ ହେବ। ଆଉ ଗୋଟେ ଟ୍ରିକ୍ସ ଅଛି, ଯଦି ଆପଣଙ୍କର ଜିଓର କିଛି ରିଚାର୍ଜ ହେଇନି ତାହେଲେ ତଥାପି ଫ୍ରିରେ ଇଣ୍ଟରନେଟ୍ କୁନ୍ଥେଇ କୁନ୍ଥେଇ ଚାଲିବ, ଆଉ କୁନ୍ଥେଇବାଠୁ ଟିକେ ସ୍ପିଡ଼ ଚାଲିବ। ତ ତାପରେ ଯଦି ଭିଡ଼ିଓ ଚାହାନ୍ତି ମୁଁ ବନେଇକି ଦେବି। ତ ସେମିତି ସିମ୍ ପାଉନି ମୁଁ, ଯେ ସିମ୍ର ଇଣ୍ଟରନେଟ୍ ସରିଛି, ତ ପାଇଲେ ମୁଁ ଆପଣଙ୍କ ଭିଡ଼ିଓ ବନେଇଦେବି। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନାହାନ୍ତି ତାହେଲେ ବଜେଇ ଦିଅନ୍ତୁ। ରହୁଛି। ବାଏ।